ଅଜସ୍ୟ ଚକ୍ରଂ ତ୍ୱଜୟର୍ଜମାଣं ମନୋମୟଂ ପଞ୍ଚଦଶାରମାଶୁ ତ୍ରିଣାଭିବିଦ୍ୟୁଚ୍ଚଳମଷ୍ଟନେମି ଯଦକ୍ଷମାହୁସ୍ତମୃतं ପ୍ରପଦ୍ୟେ।
ଅର୍ଥାତ୍ ଏହି ଶରୀର ହେଉଛି ଜୀବର ଏକ ମନୋମୟ ଚକ୍ର। 10 ଇନ୍ଦ୍ରିୟ ଏବଂ ପଞ୍ଚପ୍ରାଣ, ଏହି 15ଟି ହେଉଛି ସେହି ଚକ୍ରର ଅର। ସତ୍ତ୍ୱ, ରଜ ଓ ତମ, ଏହି ତିନି ଗୁଣ ହେଉଛି ଚକ୍ରର ନାଭି। ଭୂମି, ଜଳ, ତେଜ, ବାୟୁ, ଆକାଶ, ମନ, ବୁଦ୍ଧି ଓ ଅହଙ୍କାର, ଏହି ଆଠଟି ହେଉଛି ସେହି ଚକ୍ରର ପରିଧି। ସ୍ୱୟଂ ମାୟା ଏହି ଚକ୍ରକୁ ଚଳାଉଛି ଏବଂ ଏହା ବିଜୁଳିଠାରୁ ମଧ୍ୟ ଅଧିକ ଦ୍ରୁତଗାମୀ। ଏହି ଚକ୍ରର ଅକ୍ଷ ହେଉଛନ୍ତି ସ୍ୱୟଂ ପରମାତ୍ମା। ସେ ହିଁ ହେଉଛନ୍ତି ଏକମାତ୍ର ସତ୍ୟ। ଆମେ ତାହାଙ୍କଠାରେ ଶରଣ ପଶୁଛୁ।
ଓଁ ନମୋ ଭଗବତେ ବାସୁଦେବାୟ।